ମୋ ନାଁ ପ୍ରଦୀପ୍ତ କୁମାର ବେଜ। ମୁଁ ଏଠି ଡେପୁଟି ଜେନେରାଲ ମ୍ୟାନେଜର ଅଛି ଆଉ ଇଏ କମିଟିର ମେମ୍ବର ବି ଅଛି। ତ ଏଠି ଆମର ଯେଉଁ ପୂଜା ହେଉଛି, ବହୁତ ଆଡ଼ମ୍ବର ସହକାରେ ହେଉଛି ଆଉ ବହୁତ ବାହାରୁ ଲୋକ ବି ଆସୁଛନ୍ତି। ଏମିତି ଆଜି ଭୋଜନ ଥିଲା, ପ୍ରସାଦ ଥିଲା। ବହୁତ ମାନେ ଛୋଟ ଏମ୍ପ୍ଲୟିଠୁ ଆରମ୍ଭ କରିକି ସମସ୍ତେ ଏଠି ଲାଇନ୍ ଲଗେଇ ଖାଇଛନ୍ତି। କେହି ସାନ କି କେହି ବଡ଼ ନୁହନ୍ତି, ସମସ୍ତେ ସମାନ ଏଠି। ସେଇଟା ହେଉଛି ଆମର ଗୋଟେ ବଡ଼ କଥା। ଆଉ ସମସ୍ତେ ଏଠିକି ଆସନ୍ତୁ, ଉପଭୋଗ କରନ୍ତୁ। ଆଉ ପୂଜାର ପାଗ ଯଦି ଭଲ ଦେଇଛି, ତେଣୁ ସମସ୍ତେ ଆମର ମ୍ୟାଜିକ୍ ଶୋ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସେଗୁଡ଼ାକୁ ବି ଲୋକମାନେ ଆସିକି ଏନ୍ଜୟ କରନ୍ତୁ। ମୁଁ ଏଇ ସମସ୍ତଙ୍କ ସହଯୋଗ କାମନା କରୁଛି ଆଉ ସମସ୍ତଙ୍କ ଶୁଭ ମନାଉଛି। ଧନ୍ୟବାଦ।
ଗଡ଼ୁଆ, ଏଇ କମିଟିର ଅର୍ଗାନାଇଜିଂ ସେକ୍ରେଟାରୀ। ଆଉ ସାର୍ମାନେ ତ କହିଲେ, ଏଇଟା ଆମର ଆକ୍ଚୁଆଲି 57th year ପଦାର୍ପଣ କରୁଛୁ ଆମେ। ଏଇଟା ଆକ୍ଚୁଆଲି କହିବାକୁ ଗଲେ ଗୋଟେ ମିନି ଇଣ୍ଡିଆ ଟାଇପ୍ର, କାହିଁକି ଏଠି ସବୁ କଲଚର୍ ଲୋକ ଅଛନ୍ତି ଆଉ ସବୁ ଆସୋସିଏସନ୍, ସବୁ office, CISF, Indian Coast Guard, meteorological ଆଉ ସବୁ ଏୟାରଲାଇନ୍ସ, ଷ୍ଟେକ୍ ହୋଲ୍ଡର ଯେତେ ସବୁ ଅଛନ୍ତି, ସମସ୍ତଙ୍କୁ ନେଇକି ଆମର କମିଟି ସଂଗଠନ କରାହୁଏ ଆଉ ସମସ୍ତେ ସହଯୋଗ କରନ୍ତି। ଏହା ଗୋଟେ ସାର୍ବଜନୀନ ପୂଜା। ତ ଏଠି ବି ବଙ୍ଗାଳୀ କଲଚରରେ ଆମର ଯେଉଁ ସିନ୍ଦୁର ଖେଳଟା ହୁଏ ଭସାଣି ଦିନ। ଆମର ସେଇ 10ଟାରେ ଆମ ଭସାଣି ଖେଳ ହେବ, ସରି, ସିନ୍ଦୁର ଖେଳ ହେବ। ସେଥିରେ ଲେଡ଼ିଜ୍, ମହିଳା ଗୁଡ଼ା ସବୁ ତାଙ୍କର ଆକ୍ଟିଭ୍ ପାର୍ଟିସିପେଟ୍ କରନ୍ତି ଆଉ ମାତାଙ୍କୁ ସିନ୍ଦୁର ଲଗେଇକି ତାଙ୍କ ମିଠା ମୁହଁ ମିଠା କରିକି ବିଦାୟ ଦିଅନ୍ତି। ସେଇଟା ସବୁ ପାରମ୍ପରିକ ମୋତେ ବହୁତ ବହୁତ ମତଲବ ସମସ୍ତେ ଆରାମସେ ଖେଳନ୍ତି, ସମସ୍ତେ ଆସିକି ପାର୍ଟିସିପେଟ୍ କରନ୍ତି ଆଉ ସମସ୍ତେ ଏନ୍ଜୟ କରନ୍ତି। ଆଉ ସରକାର ଯେଉଁଟା ବି ପଦକ୍ଷେପ ନେଇଛନ୍ତି, କିଛି ଗୋଟେ ଆଗକୁ ଭାବିକି ଚିନ୍ତା କରିକି କରିଥିବେ। କଟକରେ ଯେମିତି ଗଲା ବର୍ଷ କିଛି ଡିଜେ ଏଲାଉ ହୋଇନଥିଲା, କିନ୍ତୁ ବଢ଼ିଆ ସୁରୁଖୁରୁରେ ହେଇଥିଲା। ଏବେ ଗଣେଶ ପୂଜାରେ ସୁରୁଖୁରୁରେ ହେଇଥିଲା। ତ ମୁଁ ଭାବୁଛି ଯେଉଁ ଷ୍ଟେପ୍ ନେଇଛନ୍ତି, ସେଟା କିଛି ଖରାପ ଷ୍ଟେପ୍ ନୁହଁ। ଯେଉଁ ଡିଜେ ବାଜୁଛି କିମ୍ବା ପ୍ରଦୂଷଣ ହେଉଛି କିମ୍ବା ସାଉଣ୍ଡ ପ୍ରଦୂଷଣ ହେଉଛି, ତାକୁ ମାନେ ଚେକ୍ କରିବା ପାଇଁ ଏବେ ଯେଉଁ ନିଶା ଦ୍ରବ୍ୟ ୟୁଜ୍ କରୁଛି। ନିଜେ ଡିଜେ ବାଜିଲେ ଲୋକ ନାଚୁଛନ୍ତି, କିନ୍ତୁ ଆମର ଯେଉଁ ପାରମ୍ପରିକ ଯେଉଁ ବାଦ୍ୟ ଅଛି, ସେଥିରେ ଲୋକ ନାଚିଲେ ସେମାନେ ବହୁତ ଏନ୍ଜୟ କରିବେ। ତ ତାକୁ ଯେଉଁ ସରକାର ଷ୍ଟେପ୍ ନେଇଛନ୍ତି, କିଛି ଖରାପ ଷ୍ଟେପ୍ ନୁହଁ। ଆମେ ସହମତ ଅଛୁ ସେଥିରେ। ଆମର ତ ଆମେ ନର୍ମାଲି ଆମର ଭସାଣି ହୁଏ, ସେଥିରେ ଆମେ ସପୋର୍ଟ କରୁ।
ମୋ ନାଁ ଅଭିରାମ ଭୂଇଁଆ। ଆଉ ମୁଁ ଏଇଠି ମାନେ ଏ ବର୍ଷ କ'ଣ ହେଇଛି କି ଆମ ସେକ୍ରେଟାରୀ ସାର୍ ଯିଏ ଅଛନ୍ତି, ସିଏ ମୁଖ୍ୟ କର୍ତ୍ତା ହେଇଛନ୍ତି। ମୁଁ ଟିକେ ଅଲ୍ଟର ଚେଞ୍ଜ ହେଇଯାଇଛି, ମୁଁ ଆସିଷ୍ଟାଣ୍ଟ କର୍ତ୍ତା ରହିଛି। ମୁଁ ପ୍ରାୟ ପ୍ରତିବର୍ଷ କର୍ତ୍ତା ହେଇ ରହେ। ଏ ବର୍ଷ ସାର୍ଙ୍କୁ ଟିକେ ଚାନ୍ସ ଦିଆହେଇଛି ଆଉ ମୋତେ ଟିକେ କମ୍ ଚାନ୍ସ ଦିଆହେଇଛି। କିଛି ନାହିଁ ସେ ବିଷୟରେ। ଆଉ ଏଇଟା ଆମର 57 ଇୟର୍ସ, ମାନେ 57 ବର୍ଷ ପଦାର୍ପଣ କଲୁ ଏଇ ପୂଜା। ଏଇଟା ପ୍ରଥମେ ଯେତେବେଳେ ଆରମ୍ଭ ହେଇଥିଲା, ଏଇଠି ବହୁତ ବେଙ୍ଗଲୀ ମାନେ ଫାଷ୍ଟ ଆଗ ବେଙ୍ଗଲୀ ଆଉ କିଛି ଓଡ଼ିଆ ମିଶିକି ଆରମ୍ଭ କରିଥିଲେ ପ୍ରଥମେ। ଆଉ ସେତେବେଳଠୁ ଏମିତି ହେଇକି ଦୀର୍ଘତମ ଆଜି ଯାକେ ଚାଲିଛି। ଏଠି ଆମର ଯେଉଁ ବର୍ତ୍ତମାନ ଯେଉଁ ପୂଜା ଚାଲିଛି, ଏଠି ଆମର ଯେତେ ବିଭାଗ ଅଛି ଆମ ଏୟାରପୋର୍ଟ ଭିତରେ, ପ୍ରାୟ ଆମ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ରହିଛନ୍ତି, ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଅଛନ୍ତି, ଆମର ଯେତେ ଏୟାରଲାଇନ୍ସ ସଂସ୍ଥା ଅଛନ୍ତି, ସମସ୍ତେ ମିଳିତ ସହଯୋଗରେ ଇଏ ସାର୍ବଜନୀନ ଦୁର୍ଗା ପୂଜା ନାଁ ଦିଆହେଇଛି। ସମସ୍ତଙ୍କ ମିଳିତରେ ହିଁ ପୂଜା ଚାଲିଛି। ପ୍ରାୟ ମେମ୍ବର ତ ଏମିତି କହି ଆମର କିଛି ପର୍ଟିକୁଲାର ସେମିତି ନାହିଁ, କିନ୍ତୁ ମ୍ୟାକ୍ସିମମ୍ ମେମ୍ବର, କାରଣ ସବୁ ବିଭାଗର ସହମତିରେ ଏ ପୂଜା ଚାଲିଛି ଆଉ ସମସ୍ତଙ୍କ ସହଯୋଗ ଆଉ ସହାନୁଭୂତି ଅଛି ଏ ପୂଜା ପାଇଁ। କାରଣ ଏଇଟା ଅଟୋମେଟିକ୍ ସବୁ ହେଇଯାଉଛି, ଆମେ କେମିତି ବି ଜାଣିପାରୁନୁ। ଆଜି ଗୋଟେ ପ୍ରସାଦ ସେବନ ହେଲା, ଯେଉଁ ଖେଚଡ଼ି ଭୋଗ ଯେଉଁ ଇଏ ହେଲେ, ମାନେ ଏମିତି ଲୋକ ଆସିଲେ, ଆମେ କାହାକୁ ବି ନିମନ୍ତ୍ରଣକୁ ଦିଆହେଇଛି, ଅନିମନ୍ତ୍ରଣ ଲୋକ ବି ଆସି ପହଞ୍ଚୁଛନ୍ତି। ଏଇଟା ଅତି ଆମକୁ ଖୁସି ଲାଗେ। ସମସ୍ତଙ୍କୁ ଗୋଟେ ଆମେ ପ୍ରସାଦ ସେବନ ଦେଇପାରୁଛୁ, ସମସ୍ତଙ୍କ ସହ ଇଏ କରିପାରୁଛୁ। ତେଣୁକରି ଏଇଟା ଦୁର୍ଗା ପୂଜାରେ ଏଇଟା ମହତ୍ତ୍ୱ ଟିକେ ରହୁଛି ଅଲଗା। ଆଉ ଠିକ୍ ଅଛି, ଏ ବର୍ଷ ତ ସୁରୁଖୁରୁରେ ଚାଲିଛି। ପାଗ ବି ବହୁତ ମାନେ ବଢ଼ିଆ ଦେଇଛି, ନା ବର୍ଷା। ଏହା ଟିକେ ଦିନ ଟାଇମ୍ରେ ଟିକେ ଏକ୍ସେସ୍ ଗରମ ଟିକେ ହେଲା ଯେଉଁ ଟାଇମ୍ରେ, ସେଇଟା ଟିକେ ଅସୁବିଧା ହେଉଛି, ନହେଲେ ଆଉ ସବୁ ଠିକ୍ଠାକ୍ ଚାଲିଛି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।